ଆଜି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଭିତରଗଡ଼ ପଞ୍ଚାୟତ ଅନ୍ତର୍ଗତ ଭିତରଗଡ଼ ସରକାରୀ ପ୍ରାଥମିକ ବିଦ୍ୟାଳୟର ଜଣେ ଇଂରାଜୀ ବିଭାଗର ଶିକ୍ଷକ ବନଜ ବରାଳଙ୍କର ଅନ୍ୟତ୍ର ସ୍କୁଲ ବଦଳି କରିଛନ୍ତି ରାଜନଗର ଶିକ୍ଷାଧିକାରୀ। ଏହା ଜାଣିବା ପରେ ତାତିଛନ୍ତି ଅଭିଭାବକ ଏବଂ ଛାତ୍ରଛାତ୍ରୀ। ବିଗତ 3 ବର୍ଷରୁ ଅଧିକ ସମୟ ଧରି ଏହି ସ୍କୁଲରେ ଶିକ୍ଷକତା କରୁଥିଲେ ଇଂରାଜୀ ବିଭାଗର ଶିକ୍ଷକ ବନଜ ବରାଳ। ନିଜର ଶିକ୍ଷାଦାନ କରିବାର ଶୈଳୀ ଏବଂ ବ୍ୟବହାର ଦ୍ୱାରା ସେ ଜିଣି ପାରିଥିଲେ ସମସ୍ତଙ୍କର ହୃଦୟ। ନିଜର ପ୍ରିୟ ସାର୍ଙ୍କୁ ଅନ୍ୟତ୍ର ସ୍କୁଲ ବଦଳି ହେବାର କଥା ଶୁଣି କିପରି ସହିପାରିବେ ଛାତ୍ରଛାତ୍ରୀ, ଏନେଇ ପ୍ରତିକ୍ରିୟା ରଖିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ ଏବଂ ବିଦ୍ୟାଳୟର ଛାତ୍ରୀ। ରାଜନଗରରୁ ମାଧବାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ମୁଁ ଆଜ୍ଞା ଭିତର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଜିଏସ୍ ସୁରଭି। ଆମର ସାର୍ ରୋଲ୍ ଷ୍ଟ୍ରେନ୍ଥ 104। ଆମେ ଚାରିଜଣ ଷ୍ଟାଫ୍ ଥିଲୁ। ତା ଆମର ଯେଉଁ ବନଜ ସାର୍ ଥିଲେ, ତାଙ୍କୁ ଟ୍ରାନ୍ସଫର୍ କରାହେଇଛି। ମୁଁ ବି ସେ ବିଷୟରେ ଜାଣିନି କିଛି। ଆମର ସେ ପାଇଁ SMC with ଆମର PTA member ମାନେ ଆସିକି ସ୍କୁଲ ବନ୍ଦ କରିଛନ୍ତି। ଆମେ 9:30 ବେଳୁ ପିଲାଙ୍କୁ ଧରିକି ଏଠି ଛିଡ଼ା ହେଇଛୁ।
ମୋ ନାଁ ଅନିତା ଚଣ୍ଡ। ମୁଁ ପଞ୍ଚମ ଶ୍ରେଣୀରେ ପଢ଼ୁଛି। ଆମ ବିଦ୍ୟାଳୟର ଜଣେ ଶିକ୍ଷକ, ତାଙ୍କର ଆଜି ବିଦାୟ ହୋଇଛି। ତେଣୁ ଆମେ ଏଇଠି ଦାବି କରୁଛୁ ଯେ ଆମ ବିଦ୍ୟାଳୟରେ ସେହିପରି ଜଣେ ଶିକ୍ଷକ ଦରକାର।